ଭୁବନେଶ୍ୱର ଅନ୍ତର୍ଗତ ଡୁମୁଡୁମା ଅଞ୍ଚଳରେ ଘଟି ଯାଇଛି ହତ୍ୟାକାଣ୍ଡ। ଏକତରଫା ପ୍ରେମର କରୁଣ ପରିସ୍ଥିତି। ନାବାଳିକା ଝିଅର ଦାଦା ହତ୍ୟାର ଶିକାର ହୋଇଛନ୍ତି। ତେବେ ଆଜିକୁ 5 ଦିନ ହୋଇଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ନୀରବ ଅଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କ ଧର୍ମପତ୍ନୀଙ୍କ ସହିତ ଆଲୋଚନାରେ ସେ କ'ଣ କହିଛନ୍ତି।
ଏକତରଫା ପ୍ରେମକୁ ନେଇ ଘଟିଛି ହତ୍ୟାକାଣ୍ଡ। ଏଥିରେ ବଳି ପଡ଼ିଛି ନିରୀହ ଜୀବନ। ଏ ଘଟଣାଟି ଘଟିଛି ଭୁବନେଶ୍ୱର ଉପକଣ୍ଠ ରଘୁନାଥ ନଗରରେ, ଡୁମୁଡୁମା ରଘୁନାଥ ନଗର। ଏଥିରେ ଛୋଟ ଶିଶୁଟି ହରାଇଛି ତା ପିତାକୁ ଏବଂ ସ୍ତ୍ରୀ ହରାଇଛି ତାକୁ ସ୍ୱାମୀକୁ। ଏହି ପରିସ୍ଥିତିରେ ସମ୍ପୂର୍ଣ୍ଣ ପରିବାରଟି ଭାଙ୍ଗି ପଡ଼ିଛି। ହତ୍ୟା କରିଥିବା ପରିବାରର ଆହୁରି ମଧ୍ୟ କିଛି ପରିବାରର ଲୋକ ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ, କିନ୍ତୁ ତାଙ୍କର ରହିଛି ଆହୁରି କିଛି ଦାବି ମଧ୍ୟ ରହିଛି ଯେ ପରିବାର ହତ୍ୟା ଘଟିଥିବା ଯେଉଁ ବାପା ଅଛନ୍ତି ମଧ୍ୟ ତାଙ୍କ ସ୍ତ୍ରୀ, ତାଙ୍କ ସାଙ୍ଗେ ପ୍ରତିକ୍ରିୟା ନେବା କ'ଣ ତାଙ୍କର ଦାବିରେ। ଏପର୍ଯ୍ୟନ୍ତ ଦୋଷୀକୁ ସମ୍ପୂର୍ଣ୍ଣ ପରିବାରର କୌଣସି ବ୍ୟକ୍ତି ମଧ୍ୟ ଆହୁରି ରହିଛନ୍ତି, ଗିରଫ ହୋଇନାହାନ୍ତି, ଯାହାକୁ ନେଇ ଆହୁରି ମଧ୍ୟ ତାଙ୍କ ମନରେ ଆହୁରି ମଧ୍ୟ ଦୁଃଖ ଅଛି। ଆସନ୍ତୁ, ଆମେ ତାଙ୍କ ଘର ପାଖରେ ଅଛୁ ବର୍ତ୍ତମାନ। ସେଇ ଜାଗା ଯେଉଁଠି ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁ ଘରେ ବର୍ତ୍ତମାନ ଯେଉଁ ହତ୍ୟା କରାଯାଇଥିଲା, ଯେଉଁ ନିରୀହ ଜୀବନ ବଳି ପଡ଼ିଥିଲା, ସେଇ ଘର ଯେଉଁଠି ଆପଣ ଦେଖିଥିବେ କିଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା ତାଙ୍କ ପରିବାର ଠାରୁ, କିଭଳି ଭାବରେ ତାଙ୍କୁ ଚାହୁଁଛନ୍ତି ଦୋଷୀର ଦଣ୍ଡ ପାଇଁ। ଆସନ୍ତୁ ଶୁଣିବା କ'ଣ।
5 ଦିନ ହେଇଗଲା ଆଜିକି, ଆଜି ପର୍ଯ୍ୟନ୍ତ ତାକୁ ସେ ଧରିପାରିଲେ ନାହିଁ। ସିଏ ଆମକୁ 2 ଦିନ ସମୟ ଦେଇଥିଲେ, ଆମେ ତାଙ୍କ 2 ଦିନ ସମୟ ପୁରା ହେଇଯାଇଛି। ଆଜି ଭିତରେ ସିଏ ଯଦି ଆମକୁ କିଛି ନ କହିଲେ, କାଲି ଥାନା ସାମ୍ନାରେ ଯାଇକି ଆମ ଫ୍ୟାମିଲି ସହିତ ମିଶିକି ସେଇଠି ପେଟ୍ରୋଲ ଢାଳି ହେଇକି ଆମ ଫ୍ୟାମିଲି ପୁରା ଜଳିକି ସେ ଥାନା ସାମ୍ନାରେ ମରିବୁ ଆମେ। ଆଉ ଆମ ମରିବାର ଦାୟୀ ପୋଲିସ ମାନେ ସମସ୍ତେ ହେବେ। ଖଣ୍ଡଗିରି ଥାନା ପୁରା ଦାୟୀ ହେବ ଆମ ଫ୍ୟାମିଲି ମରିବାର। ମୁଁ ଆଉ କିଛି ଚାହୁଁନି, ମୋତେ ବାପୁନି ଦରକାର। ବାପୁନିକୁ ସିଏ ଗିରଫ କରନ୍ତୁ। 5 ଦିନ ହେଇଗଲା, ସିଏ ଏମିତି କେଉଁ କନ୍ଦିରେ ପଶିଯାଇଛି ଯେ ଏମାନେ କାଢ଼ି ପାରୁନାହାନ୍ତି ତାକୁ। ମୋ ସ୍ୱାମୀକୁ ମର୍ଡ଼ର କରିକି ସେ କେଉଁ କନ୍ଦିରେ ଏମିତି ପଶିଯାଇଛି ଯେ ତାକୁ କାଢ଼ି ପାରୁନାହାନ୍ତି ପୋଲିସ ବାଲା, ଏତେ ଲାଗିକି SP, DSP, ISP ସବୁ ଲାଗିକି। ସେ ତ ଏମିତି କେଉଁ ବଡ଼ କ୍ରିମିନାଲ ନୁହେଁ ନା, ସେ କୁଆଡ଼େ ଫେରାର ହେଇଯାଇଛି, କୁଆଡ଼େ ଯାଇଛି। କେଡ଼େ କେଡ଼େ ଫିନା ଚୋର ଡକାୟତକୁ ଧରା ପଡ଼ିଯାଉଛି। ମୋ ସ୍ୱାମୀକୁ ମର୍ଡ଼ର କରିକି ପଳେଇଲା, ଆପଣ ଏତେ ଶାନ୍ତ ହେଇକି କେମିତି ବସିପାରୁଛନ୍ତି? ଆମେ କିଛି କରିପାରୁନୁ ବୋଲି, ଆମର କିଛି କେହି ନାହାନ୍ତି ବୋଲି ଭାବୁଛନ୍ତି? ଆମେ ଯାଇକି ସେଠି ଲଢ଼ିପାରିବୁନୁ? ଆମେ ନିଶ୍ଚୟ ଯିବୁ। ଆଜି ତାଙ୍କର 2 ଦିନ ପୁରା ହେଇଗଲା, ଆମେ କାଲି ଯାଇକି ଖଣ୍ଡଗିରି ଥାନାରେ ସନ୍ଧ୍ୟାବେଳେ ପହଞ୍ଚିବୁ। ଆପଣ ବି ଦୟାକରି ସେଠିକି ଯୋଗଦାନ ଦେବେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ହେଲା।
ଦୁଃଖଦ ଘଟଣା ଘଟିଗଲା, କ'ଣ କହିବେ? ଦୋଷୀକୁ କ'ଣ ଆପଣ ଚାହୁଁଛନ୍ତି, ନ୍ୟାୟ କ'ଣ ଚାହୁଁଛନ୍ତି?
ଦୋଷୀକି ଦଣ୍ଡ ଦରକାର, ଆଉ କ'ଣ କହିବା?
କ'ଣ ଚାହୁଁଛନ୍ତି?
ଦୋଷୀକି ଦଣ୍ଡ। ଏଭଳିଆ ଭଳିଆ କଲେ ବାରମ୍ବାର କରୁଛନ୍ତି, ଏଇଭଳିଆ ସବୁ ଦିନ ଦିନ ହେଉଛି। ଦଣ୍ଡ ପାଇଲେ ଆମେ ଖୁସି ହେବୁ, ଦଣ୍ଡ ନ ପାଇଲେ ଆମେ କ'ଣ ଖୁସି ହେବୁ? ଏମିତି ଚାଲିଛି। ଆଉ ଥାନାରେ ବି ଭେରିଫିକେସନ୍ ଚଲେଇଛନ୍ତି, ସମସ୍ତେ ଆରେଷ୍ଟ ହେଇଛନ୍ତି। ଆଉ ତା ବାପାଟା ଯିଏ ସିଏ ଆରେଷ୍ଟ ହେଇନି। ସିଏ ଆରେଷ୍ଟ ହେଲା ପରେ ଯାହା ସେ ଆମକୁ ପୋଲିସ 2 ଦିନ ସମୟ ଦେଇଛନ୍ତି, ତାପରେ ଯାହା ହେବ।
ଯାହାକି ଆମ ସପକ୍ଷରେ ବର୍ତ୍ତମାନ ଆମ ପାଖରେ ଭାଷା ନାହିଁ ଆଲୋଚନା କରିବା ପାଇଁ, ଯାହାକି ସାମାନ୍ୟ ଆଲୋଚନା କରିବା। ରାଜଧାନୀର ଉପକଣ୍ଠରେ ଘଟିଯାଇଛି ଏକ ହତ୍ୟାକାଣ୍ଡ, ଯାହାକି ଏକଥର ପ୍ରେମ କରି ନିରୀହ ଜୀବନ ଆଜି ବଳି ପଡ଼ିଛି। ଆମ ପାଖରେ ସେହି ବଳି ପଡ଼ିଥିବା ଙ୍କର ଧର୍ମପତ୍ନୀ ଆମ ପାଖରେ ଉପସ୍ଥିତ ରହିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ଦୋଷୀ କରିଥିବା ଦୋଷୀକୁ କିପରି ଦଣ୍ଡ ମିଳିବ, ତାଙ୍କର ଆତ୍ମା ଶାନ୍ତି ପାଇବ, ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଆମ ସଂଘର୍ଷ ଟିଭି ତରଫରୁ। ମ୍ୟାଡ଼ାମ, ଯେଉଁ ଘଟଣା ଘଟିଗଲା ଏକ ଦୁଃଖଦ ଖବର, ଆମ ପାଖରେ ଭାଷା ନାହିଁ ଆପଣଙ୍କୁ କିଛି ପଚାରିବା ପାଇଁ। ଯାହା ବି ହେଲେ ବି ଆପଣ, ଆମେ ଗୋଟେ ଖବର ପାଇଛୁ ଯେ ଆପଣଙ୍କ ସ୍ୱାମୀ ରାତି ଅଧରେ ଆସିଥିବା ସମୟରେ କୌଣସି ଦୁର୍ବୃତ୍ତ ପଛରୁ କୌଣସି ଧାରୁଆ ଅସ୍ତ୍ର ସହିତ, କ'ଣ ଏ ଘଟଣା ବିଷୟରେ ଟିକେ କହିବେ?
ରାତିରେ ଆମେ ବସିଛୁ, ପୁଅ ଝିଅ ସମସ୍ତେ ବସିଛୁ। ତାଙ୍କୁ 10:30 ବେଳକୁ ଆମେ ତାଙ୍କୁ ଫୋନ୍ ବି କରିଛୁ ଯେ ଜଲ୍ଦି ଟିକେ ଘରକୁ ଆସ ବୋଲି। ସେ ତାଙ୍କ ସେପଟେ ଭୋଜି କରୁଥିଲେ, ଛୋଟ ଛୋଟ ପିଲା ସମସ୍ତେ ମିଶିକି ଫିଷ୍ଟ କରୁଥିଲେ। ଭୋଜି ଖାଇକି ସେ ଏପଟେ ଆସିଲେ, 12ଟା ହେଇଗଲାଣି। ମୁଁ କହିଲି 12ଟା ହେଇଗଲାଣି, ମୋ ଘରକୁ ଆସିଲାଣି ବୋଲି ମୁଁ ତାଙ୍କୁ ଫୋନ୍ କଲି। ମୁଁ ଫୋନ୍ କଲି, ସେ କହିଲେ ମୁଁ ଯାଉଛି ଆଉ ତୁ ଗେଟ୍ ଖୋଲୁନୁ। ମୁଁ କହିଲି ଗେଟ୍ କ'ଣ ଖୋଲିବି ଯେ, ମୁଁ ତ ଗେଟ୍ ବାହାରେ ଛିଡ଼ା ହେଇଛି। ମୁଁ ଏଇଠି ଛିଡ଼ା ହେଇଛି, ସିଏ ଏପଟୁ ଆସିଲେ।
ଲାଇଟ୍ଟା ପଡ଼ିଲା, ମୋ ଝିଅ କହିଲା ବାବା ଆଇଲେ। ମୁଁ ଯେମିତି ଅନେଇ ଦେଲା ବେଳକୁ ଗାଡ଼ିଟା ଟିକେ ସ୍ଲୋ ହେଇଗଲା। ଏଇଠୁ ଏତିକି ତ ଦେଖାଯାଉଥିବ, ଘରଟା ଦେଖାଯାଉଥିବ ଆପଣଙ୍କୁ। ଗାଡ଼ିଟା ଟିକେ ସ୍ଲୋ ହେଇଗଲା। ଗାଡ଼ିଟା ଯେମିତି ସ୍ଲୋ ହେଇଗଲା, ମୁଁ ତାଙ୍କୁ ଏମିତି ଅନେଇଛି, ଗାଡ଼ିଟା ସ୍ଲୋ କଲି କାହା ସହିତ କଥା ହେବା ପାଇଁ ବୋଧେ। ଗାଡ଼ିଟା ସ୍ଲୋ କରିକି ତ ସେଇଠୁ ମାନେ 100 ସ୍ପିଡ଼ରେ ଆସିଛନ୍ତି। ମୁଁ ଏଇ ବୋଉଲୋ ବୋଉଲୋ, ମାନେ ସେ ଯେମିତି ଅବସ୍ଥାରେ ଆସୁଛନ୍ତି, ମାନେ ଆସିକି ପାରୁନାହାନ୍ତି, ଖାଲି ଗାଡ଼ିଟା ସ୍ପିଡ଼ ଅଛି ବୋଲି ସେତିକି ଫାଷ୍ଟ ଆସିପାରୁଛନ୍ତି। ମୁଁ ଏଇଠୁ ଦୌଡ଼ିକି ଯାଇ ଆଗକୁ ଦୌଡ଼ିକି ଯାଇକି ମୁଁ ନନା ବୋଉ, ନନା ବୋଉ, ନନା ବୋଉ, ବୋଉ, ଭାଇ, ନାନୀ ସମସ୍ତଙ୍କୁ ଡାକି ପକେଇଲି। ସେ ସେଇଠୁ ଆସିକି ଏଇଠି ପଡ଼ିଗଲେ। ମୁଁ ଠିଆ ହେଇଛି ଆଗରେ ବୋଲି କାଲି ମୋଠି ଗାଡ଼ି ମାଡ଼ ହେଇଯିବ ବୋଲି ସେଇଠି ଆସିକି ଏଇଠି ପଡ଼ିଗଲେ। ଯେମିତି ପଡ଼ିଗଲେ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କୋଳରେ ଉଠେଇ ଦେଇ ଧରିଦେଇ, ସେ ମୋ ମୁହଁକୁ ଅନେଇକି କହୁଛନ୍ତି ଯେ ବାପୁନି।
ବାପୁନି କିଏ?
ବାପୁନି ଯିଏ ମାରିଲା।
ଦୋଷୀ।
ଦୋଷୀ ଯିଏ ମାରିଛି ତା ନାଁ ହେଉଛି ବାପୁନି। ସେ ଏବେ ଫେରାର ଅଛି। ଏବେ 5 ଦିନ ହେଇଗଲାଣି ଆଜ୍ଞା, ତାକୁ ଧରି ନା।
ପୋଲିସ ଧରି ପାରୁନି?
ସେ ଏମିତି କ'ଣ ହେଇଗଲା ଯେ ସେ କୋଉଠି ଲୁଚି ଯାଇଛି, ସେମାନେ ତାକୁ ଧରି ପାରୁନାହାନ୍ତି?
ପୋଲିସ ପ୍ରଶାସନ?
ହଁ, କୁହନ୍ତୁ ଆପଣ, ମାନେ ଆପଣମାନେ ମୋତେ କୁହନ୍ତୁ, ସେ ଏମିତି କ'ଣ ହେଇଗଲା? ସେଇଟା ଗୋଟେ ଚୋର ଡକାୟତ, ତା ନାଁରେ ଦୁନିଆ କେସ୍ ଥାନାରେ। ଯଦି ତା ନାଁରେ ଆପଣ ଥାନାକୁ ଯାଆନ୍ତୁ ଦେଖିବେ, ତା ନାଁରେ ଦୁନିଆ କେସ୍। ତା ଘରେ ସବୁବେଳେ ପୋଲିସ ପଶିକି ବାଡ଼ାନ୍ତି, ନେଇକି ଯାଆନ୍ତି, ଥାନାକୁ ନେଇକି ଯାଆନ୍ତି। ତା ସ୍ତ୍ରୀଟା ହେଉଛି ଖରାପ ନେଚରଟା, ଭଲ ନୁହଁ। ସେ ତା ସ୍ୱାମୀକି ଯାଇକି ସବୁବେଳେ ନେଇକି ଆସି ସାଇ ସାରା କଲୋନୀ ସାରା ଲୋକ ସବୁ ଜାଣିଛନ୍ତି। ଯେତେବେଳେ ସେଇଠି ମୋତେ ପଡ଼ିଗଲେ, ମୋତେ କହିଲେ ବାପୁନି ବାପୁନି, ଆମ ନନା ବୋଉ ଆମେ ସମସ୍ତେ ଠିଆ ହେଇଛୁ।
ତାର କୌଣସି ବ୍ୟକ୍ତିଗତ ରାଗ ଥିଲା ନା?
କିଛି ରାଗ ନାହିଁ ତାଙ୍କ ସହିତ ଆଜ୍ଞା। ଛୋଟ ଛୋଟ କଥା, ସାନ ସାନ ପିଲା କଥା ହେଉଥିଲେ। କଥା ହେଇଲେ ଗୋଟେ ଦାଦା କଣ ତା ଝିଅଟାକୁ ମନା କଲା ଯେ କଥା ହଅନା ବୋଲି। ତା ସାଙ୍ଗେ ମାନେ ଟୋକାକୁ ଯାଇ କହିଲେ, ମୋ ଝିଅ ସହିତ ତୁ କଥା ହବୁନୁ। ଏଇଟା କ'ଣ ଭୁଲ ଆଜ୍ଞା? ମୋତେ କୁହନ୍ତୁ। ଭୁଲ ହେଇଥିଲେ ମୁଁ ତା ଗୋଡ଼ ଧରିକି ଭୁଲ ମାଗିବି। ଯାଇ ଆମେ ଯାଇକି, ତା ଦାଦା ବି କିଛି କହିନାହାନ୍ତି, ଭଗବାନ ସାକ୍ଷୀ ଅଛନ୍ତି, ତା ଦାଦା ବି କିଛି ବି କହିନାହାନ୍ତି। ତା ବୋଉ, ମୁଁ, ତା ଖୁଡ଼ି ଆଉ ତା ନାନୀ ଜଣେ, ଆମେ ଚାରିଜଣ ତାକୁ ଧରିକି ଆଣିଛୁ। ସିଏ ବି ମନା ଯାଇକି କେସ୍ କରିଥିଲା। ସେ ମନା ଯାଇକି କେସ୍ କରିଥିଲା ଯେ ମୋ ପୁଅକୁ ମାରିଦେଲେ ବୋଲି। କିନ୍ତୁ ଥାନାରେ ଯଦି ଖଣ୍ଡଗିରି ଥାନାକୁ ପୋଲିସ ବାଲା ଆସିଲେ, ଦେଖିଲେ କିଛି ନାହିଁ ବୋଲି ସେଠୁ ଫୋନ୍ କରିକି କହିଲେ ଥାନାକୁ ନା ନାଇଁ, ସେମିତି କିଛି ନାହିଁ। ତାପରେ ଆମେ ଥାନାକୁ ଗଲୁ, ସେଠି କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ମୁଁ ସେ ସମାଧାନ କଲେ, ନାଇଁ ଆମେ ଏମିତି କରିବୁ। ମୁଁ କହିଲି
ଏଠି କଥା ଉଠୁଛି ସେ ଯୋଉ ବାପୁନି ଯିଏ ନାବାଳକ।
ନାବାଳକ, ସେ ନାବାଳକ, ଅଧା ବୁଢ଼ାଟା ସେ ନାବାଳକ ହବ? ତା ପୁଅକୁ ନାବାଳକ କହିକି ଫସଉଛି ସିଏ। ତା ପୁଅକୁ ତ 18 ବର୍ଷ ହେଇଗଲାଣି, ନାବାଳକ ସେ କେମିତି ଯେ? ଆପଣ କୁହନ୍ତୁ ମତେ, 18 ବର୍ଷର ପିଲା ନାବାଳକ କି? କହୁନାହାନ୍ତି ମତେ, 18 ବର୍ଷ ପିଲା ନାବାଳକ କି? ସିଏ ଯୋଉ ତା ବାପା ନାବାଳକ କହିକି ତା ପୁଅକୁ ଫସଉଛି କି ମୋ ପୁଅ ହାଣିଦେଲା ବୋଲି, ସେ ନାବାଳକ ସିଏ? ସିଏ ଯୋଉ ତିନି ଚାରି ଜଣ ମିଶିକି ହାଣିଲ, ବାପୁନି ସମସ୍ତେ ମିଶିକି ଚାରି ଜଣ ପାଞ୍ଚ ଜଣ ମିଶିକି ପ୍ଲାନିଂ କରିକି ମୋ ସ୍ୱାମୀ ସେପଟେ ଆସୁଛି ଦେଖିକି ଜାଣି ଶୁଣି ସେଇଠି ଛପେଇକି ତାକୁ
କଥା ଏଠି ଉଠୁଛି, ଦାଦା ଯାଇ ପ୍ରତିବାଦ କରିବାରୁ ରାଗଟା ଏଇଠି।
ଦାଦା ପ୍ରତିବାଦ କରିନାହାନ୍ତି ଆଜ୍ଞା। ଦାଦା କିଛି, ଦାଦା ଆମକୁ, ଆମେ ତା ବୋଉ, ମୁଁ, ତା ଖୁଡ଼ି, ଦେଖନ୍ତୁ ଇଏ ତାଙ୍କ ଖୁଡ଼ି ଆଉ ଜଣେ ତାଙ୍କ ପିଇସି ନାନୀ, ଆମେ କଲୁ। ସିଏ ଆମ ରାଗଟା ମୋ ସ୍ୱାମୀକୁ ମାରିଦେଲା, ମୋ ସର୍ବନାଶ କରିଦେଲା, ମୋ ଜୀବନକୁ ତବାହ କରିଦେଲା। ମାନେ କାହା ଝିଅ ପ୍ରତି କ୍ଷତି ହେଇଥିବ, ଆପଣ ବି ଆପଣ ଝିଅକୁ କୌଣସି ଜାଗାରେ ଛାଡ଼ିଦେବି ପାରିବେ କି?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବାପୁନିକି ଫାଶୀ ହେବା ଦରକାର, ତା ପୁଅକୁ ଫାଶୀ ହେବା ଦରକାର, ତା ମାଆକୁ ଫାଶୀ ହେବା ଦରକାର। ତା ସାଙ୍ଗରେ ଆଉ ଯୋଉ 2 ଜଣ ଗିରଫ ହେଇଛନ୍ତି, ପ୍ଲାନିଂ କରିଛନ୍ତି, ଗୋଟେ ଷଡ଼ଯନ୍ତ୍ର କରିକି ବାପୁନିକୁ ସାହାଯ୍ୟ କରିକି ଦେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଫାଶୀ ହବା। ଫାଶୀ କଥା ତ ଏବେ ଯାକେ ଅଛି ତ ଫେରାର, ଏବେ ଯାକେ ପୋଲିସ କାହିଁ ତାଙ୍କୁ ଧରି ପାରୁନାହାନ୍ତି?
ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ଜଣାପଡୁଛି ଯାହା।
ସେଇ ଆପଣମାନେ ହିଁ କିଛି କରନ୍ତୁ। ଏବେ ମୋର କେହି ସାହା ଭରସା, ମୋ ଘରେ କେହି ନାହାନ୍ତି, ମୋ ଛୋଟ ଛୁଆ ଦିଟା, ମୁଁ କାହା ସାହା?
ଆପଣ ଶୁଣୁଥିଲେ ତ, ଯିଏ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ହୋଇଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆମେ ଯାହାକି ତାଙ୍କର ଦାବି ଯେ ପାପୁନି ଯିଏ ଦୋଷୀ ସମ୍ପୂର୍ଣ୍ଣ ଏବେ ଫେରାର ଅଛି, କିନ୍ତୁ ପୋଲିସ ପ୍ରଶାସନ ଯାହାଦ୍ୱାରା କି ଅନ୍ଧ ଭଳିଆ ହୋଇ ବାଡ଼ି ବୁଲାଉଛି, ଯାହାକି ପାପୁନିକି ଗିରଫ କରୁନି। ତେଣୁ ତାଙ୍କର ଗୋଟିଏ ଦାବି ଯେ ପାପୁନିକି ତୁରନ୍ତ ଗିରଫ କରାଯାଉ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଭୁବନେଶ୍ୱର ଶିବକ୍ଷେତ୍ର ମହାନ୍ତିଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ।